କାହିଁକି କହୁଛ ମୋ ନେତା, ମୋ ନେତା?
ଓହୋ, ତାହେଲେ କହିବା ତମ ନେତା, ତମ ନେତା, ତମ ନେତା।
କିଏ ଆଜ୍ଞା ଆପଣଙ୍କ ନେତା?
ଆମ ନେତା ପରା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
समझ रहे हो? समझ रहे हो आप?
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
यही नहीं, अभी और सुनिए।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହେଉଛନ୍ତି ସାରା ଓଡ଼ିଶାବାସୀଙ୍କର ନେତା। ତମେ ପ୍ରଥମେ ସୁଲତା ନିଜର ମାନସିକ ପରିସ୍ଥିତିକୁ ଆଗେ ଭଲରେ ଆଣ।
ମାନସିକତା ସୁଲତା ଦେଓଙ୍କର ଠିକ ନାହିଁ, ତୋର କିନ୍ତୁ ମାନସିକତା ବହୁତ ବଢିଆ, ମାନସିକତା ଠିକ ଅଛି। ସେଇ ନାଗି ଆସିକି ଗରିବ ଲୋକଙ୍କର 50-60 ଟଙ୍କା ମାଛ ନେଇକି ଚୋରି କରିକି ପଳେଇଛ। ତାର ପଇସା ଦେବାଟା କହିଲା ବେଳକୁ କଣ କହୁଛ ନା ମୁଁ ଜନସେବା, ମାନେ ମୁଁ ଗୋଟେ ସମାଜସେବୀ ନାରୀ।
ତମେ ଯୋଉ ବାଉଳି ଚାଉଳି ହେଇକି ତମ ଫେସବୁକକୁ ଆସିକି ଯୋଉ ବାଇଟ୍ସ ଦଉଛ।
ହଁ, ତମ ଔକାତ ତ ଜଣା ପଡୁଛି ତମେ ଗୋଟେ କେତେ ବଡ ଲୋକ, କାହିଁକି ନା ତମେ ବିଜେପି ସରକାରର ମୋହନ ମାଝୀଙ୍କର ପାଖ ଲୋକ। ସେଇ ନାଗି ତମକୁ ଟିକେ ଲାଗୁଥିବ ଯେ ମୁଁ ଏକ ପାୱାରର ଅଛି। ତେଣୁ ସୁଲତା ଦେଓ ତୁମେ ଜାଣିଛ କିଛି ଯେ ସୁଲତା ଦେଓର ପାୱାର କେତେ, ସୁଲତା ଦେଓ କୋଉଠି ଯାଇକି ଲଢେଇ କରିକି ଆସୁଛି ଆଉ ତମେ କୋଉଠି ବୁଲୁଛ, ସେଇଟା ପୁରା ଓଡିଶାବାସୀ ଦେଖୁଛନ୍ତି। ତମ ଔକାତ କେତେ ଆଉ ସୁଲତା ଦେଓଙ୍କର ଔକାତ କେତେ, ସେଇଟା ଓଡିଶାବାସୀ ପୁରା ଦେଖୁଛନ୍ତି। ତମେ ଆଉ ସେ ମୁହଁ ଫୁଟଣା ଭାଷଣ ଦେଇକି ଯାତ୍ରା ପାର୍ଟି ଏଠି ଆରମ୍ଭ କର। ଯାଅ, ତମେ ଘରେ ଖାଇବା ପିଇବ, ନହେଲେ ମୋହନ ମାଝୀଙ୍କ ପାଖରେ ରହିବ।
शाबाश बेटा, बहुत।